ଅନ୍ତର୍ଗତ ସୋଣୁଆ ଗ୍ରାମରେ ଥିବା ଗଣେଶ କ୍ରସର ନିକଟରେ ବାଇକ୍ ଦୁର୍ଘଟଣାରେ ବାଇକ୍ ଆରୋହୀ ମୃତ। ସୂଚନାରୁ ପ୍ରକାଶ ଯେ ପାଟମୁଣ୍ଡା ଗ୍ରାମର ପ୍ରଦୀପ ବାରିକ ନାମକ ଜଣେ ବ୍ୟକ୍ତି କୋଇଡାରେ ଥିବା ଏଏମଟିସି ଖଣି କମ୍ପାନୀର କ୍ୟାଣ୍ଟିନରେ ଦୀର୍ଘ ଦିନ ହେବ ରୋଷେଇ କାମ କରିଆସୁଥିଲେ। ସକାଳେ ଏକ ହିରୋ ସିଡି ଡିଲକ୍ସ ବାଇକ୍ ଯୋଗେ ଏରିଏନ କମ୍ପାନୀ ପାଖକୁ କାମ କରିବା ପାଇଁ ଆସୁଥିବା ବେଳେ ଗଣେଶ କ୍ରସର ନିକଟରେ ବାଇକଟି ଭାରସାମ୍ୟ ହରାଇ ଗଛରେ ପିଟି ହୋଇଥିଲା। ଫଳରେ ମୁଣ୍ଡ, ମୁହଁ, ଛାତିରେ ଗଭୀର ଆଘାତ ଲାଗିଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ କୋଇଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶବ ଏବଂ ବାଇକ୍ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ଲହୁଣୀପଡା ସିଏଚସି କେନ୍ଦ୍ରକୁ ପଠାଇଥିବା ଜଣାପଡ଼ିଛି। ଏପଟେ କରୋନା ଭାଇରସକୁ ନେଇ ସାରା ଭାରତ ଲକଡାଉନ ଥିବା ବେଳେ ଖଣି ଖନନ ପାଇଁ ଶ୍ରମିକମାନଙ୍କ ଉପରେ ଖଣି ମାଲିକଙ୍କ ତାଗିଦ ସାଙ୍ଗକୁ କରୋନା ଭାଇରସର ଭୟ। ଶେଷରେ କମ୍ପାନୀ ଛଟେଇରୁ ବଞ୍ଚିବା ପାଇଁ ବ୍ୟସ୍ତତା ଭିତରେ ଶ୍ରମିକମାନଙ୍କୁ କମ୍ପାନୀ କାର୍ଯ୍ୟ କରିବା ପାଇଁ ଯିବାକୁ ପଡୁଛି, ଯାହାଦ୍ୱାରା ଆଗରୁ ଛୋଟ ଛୋଟ ଦୁର୍ଘଟଣା ଘଟୁଥିବା ବେଳେ ଆଜି ଜଣଙ୍କ ଜୀବନ ମଧ୍ୟ ଚାଲିଯାଇଛି। ମୃତ ପ୍ରଦୀପଙ୍କ ଘରେ ବିକଳାଙ୍ଗ ସ୍ତ୍ରୀ ଓ ଛୋଟ ଛୋଟ ଦୁଇଟି କୁନି ଝିଅ ସାଙ୍ଗକୁ ଘରେ ବୁଢୀ ମା। ସେ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ। ତାଙ୍କ ପରିବାରର ଭରଣ ପୋଷଣ ନିମନ୍ତେ କମ୍ପାନୀ ପକ୍ଷରୁ ସହାୟତା ଯୋଗାଇ ଦିଆଯାଉ ବୋଲି ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି। କୋଇଡାରୁ ପ୍ରଜ୍ଞା ପ୍ରିୟଦର୍ଶିନୀ ଧଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବୈପାରିଗୁଡାସ୍ଥିତ SMARDI tailoring training centre ପକ୍ଷରୁ ବୈପାରିଗୁଡା ସହରରେ ମାଗଣାରେ ସିଲେଇ କରି ମାସ୍କ ବଣ୍ଟନ କରାଯାଇଥିବାର ଜଣାପଡ଼ିଛି। ସିଲେଇ ସେଣ୍ଟର ପକ୍ଷରୁ ମୁଖ୍ୟ ଛକରେ ବସି ପନିପରିବା ବିକ୍ରି କରୁଥିବା ବେପାରୀ ଏବଂ ଗ୍ରାହକମାନଙ୍କୁ ସିଲେଇ ସେଣ୍ଟର କର୍ମକର୍ତ୍ତା, ପୋଲିସ ନେତା ଓ ବୈପାରିଗୁଡା ବିଡିଓ ଅଭିମନ୍ୟୁ କବି ଶତପଥୀ ମିଶି ସମସ୍ତଙ୍କୁ ଜନସାଧାରଣଙ୍କୁ ମାଗଣାରେ ମାସ୍କ ବଣ୍ଟନ କରିଥିଲେ। ସିଲେଇ ସେଣ୍ଟରର ମୁଖ୍ୟ ଚନ୍ଦ୍ରଶେଖର ରଥ, କେଶବ ଖିଲ, ନଟବର ପଟ୍ଟନାୟକ, ଧନପତି ନାୟକ, ଦିନେଶ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ସେମାନେ ପ୍ରକାଶ କରିଥିଲେ ଯେ ବୈପାରିଗୁଡା ଅଞ୍ଚଳରେ ମାସ୍କ ଅଭାବ ରହୁଥିବାରୁ ଆମ ସିଲେଇ ସେଣ୍ଟର ପକ୍ଷରୁ 11,000 ମାସ୍କ ତିଆରି କରି ବଣ୍ଟନ କରାଯିବ ବୋଲି ପ୍ରକାଶ କରିଥିଲେ। ସେଥିସହ ସେଣ୍ଟର ସଦସ୍ୟମାନେ ଲୋକମାନଙ୍କ ମଧ୍ୟରେ ଦୂରତା ରଖିବା, କୌଣସି ଜିନିଷକୁ ଧରିବା ମାତ୍ରେ ବାରମ୍ବାର ହାତ ଧୋଇବା, କାଶିବା କିମ୍ବା ଛିଙ୍କିବା ସମୟରେ ମୁହଁରେ ମାସ୍କ ଲଗାଇବା ଆଦି ବିଷୟକୁ ନେଇ ସଚେତନତା କରାଇଥିବା ଦେଖିବାକୁ ମିଳିଛି। ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସରକାରଙ୍କ ଦ୍ୱାରା ହିତାଧିକାରୀ ତଥା ସ୍କୁଲ ପିଲାମାନଙ୍କ ପାଇଁ ଅଗ୍ରମୀ ଚାଉଳ ବଣ୍ଟନର ଘୋଷଣା ପରେ ସ୍ଥାନୀୟ ଲମ୍ସରେ ପ୍ରଥମେ ପ୍ରଥମେ ଅତିମାତ୍ରାରେ ଭିଡ଼ ଦେଖିବାକୁ ମିଳିଥିଲା। କିନ୍ତୁ ସ୍ଥାନୀୟ ଯୋଗାଣ ଅଧିକାରୀଙ୍କ ଉପସ୍ଥିତିରେ ତଥା ସ୍ଥାନୀୟ ପୋଲିସର ସହାୟତାରେ ଭିଡ଼ ନିୟନ୍ତ୍ରଣ କରାଯାଇଥିଲା। ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ 9 କେଜି ଓ ଉର୍ଦ୍ଧ୍ୱ ପିଲାମାନଙ୍କୁ 13.5 କେଜି ଚାଉଳ ବଣ୍ଟନ ଚାଲିଛି ବୋଲି ସୂଚନା ମିଳିଛି ଓ ପ୍ରତ୍ୟେକ ୱାର୍ଡରେ ବି ଗୋଟେ ଗୋଟେ ଚାଉଳ ବଣ୍ଟନ କେନ୍ଦ୍ର କରି ପର୍ଯ୍ୟାୟକ୍ରମେ ଦିଆଯାଉଛି ଓ ସାମାଜିକ ଦୂରତାକୁ ବି ରକ୍ଷା କରାଯାଉଛି ବୋଲି ଯୋଗାଣ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଦାସ କହିଛନ୍ତି। କୋଟପାଡ଼ରୁ ଦେବୀ ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ବାଲିଗୁଡା ବ୍ଲକର ବିରାଗୁଡା ଓ ମୁସ୍ଲିଉ ଜଙ୍ଗଲରେ ନିଆଁ ହୁତୁ ହୁତୁ ହୋଇ ଜଙ୍ଗଲ ଜଳି ଯାଉଥିବା ବେଳେ ବନ ବିଭାଗ କରୋନାରେ ଲକଡାଉନ ହୋଇଥିବା ଜଣାପଡ଼ିଛି। ନା ଅଛନ୍ତି ବନ ବିଭାଗ, ନା ଆସୁଛି ଅଗ୍ନିଶମ ବାହିନୀ। ଲୋକେ କରୋନାରେ ଭୟଭୀତ ହେଉଥିବା ବେଳେ ଗାଁ ଲୋକେ ଜଙ୍ଗଲରେ ନିଆଁ ପାଇ ଭୟ କରୁଥିବା ପ୍ରକାଶ କରିଛନ୍ତି। ଏଥିପ୍ରତି ବନ ବିଭାଗ ଅଧିକାରୀ ଦୃଷ୍ଟି ଦିଅନ୍ତୁ ବୋଲି ଗ୍ରାମବାସୀ ଦାବି କରୁଛନ୍ତି। ବାଲିଗୁଡାରୁ ବିକ୍ରମ ଦିଗାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜ୍ୟରେ ମଧ୍ୟ ଗତକାଲି ଚତୁର୍ଥ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ଭଦ୍ରକ ଜିଲ୍ଲାର ସମ୍ପୃକ୍ତ ଯୁବକ କିଛିଦିନ ହେଲା ଦୁବାଇରୁ ଫେରିଥିଲେ। ତାଙ୍କର କରୋନା ପଜିଟିଭ ଆସିଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ପୋଲିସ ପକ୍ଷରୁ ଲକଡାଉନ ନିୟମକୁ ଜୋରଦାର କଡ଼ାକଡ଼ି କରାଯାଇଛି। ପୁରୁଣା ବଜାରରେ ପ୍ରଶାସନ ପକ୍ଷରୁ ମାଇକ୍ ଦ୍ୱାରା ପ୍ରଚାର କରାଯିବା ସହ ସାରା ପୁରୁଣା ବଜାରକୁ ନାକାବନ୍ଦୀ କରିଛି ପ୍ରଶାସନ। ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ କେବଳ ଜରୁରୀ ଔଷଧ ଦୋକାନ ବ୍ୟତୀତ ଅନ୍ୟ ସବୁ ଦୋକାନ ବଜାର ବନ୍ଦ ରହିବ ବୋଲି ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଜରୁରୀ ପରିସ୍ଥିତି ପଡ଼ିଲେ ଘରୁ ବାହାରନ୍ତୁ, ନହେଲେ ଘରେ ରହିବାକୁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ପୁରୁଣା ବଜାର ଅଞ୍ଚଳରେ ଔଷଧ ଦୋକାନ ଛଡା ଆଉ ସମସ୍ତ ଦୋକାନ ବନ୍ଦ ରହିଛି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ସମଗ୍ର ବିଶ୍ୱକୁ ଆତଙ୍କିତ କରିଥିବା ମହାମାରୀ କରୋନା ଭାଇରସକୁ ନେଇ ସମଗ୍ର ଭାରତକୁ ସମ୍ପୂର୍ଣ୍ଣ ଲକଡାଉନ କରାଯାଇଛି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଖାଇବାକୁ ଦୁଇ ଓଳି ଦୁଇ ମୁଠା ପାଇପାରୁନଥିବା ଅସହାୟ ଅବସ୍ଥାରେ ରାସ୍ତାରେ ବୁଲୁଥିବା ପାଗଳ, ପାଗଳୀ, ଭିକାରୀ, ବୃଦ୍ଧ, ବୃଦ୍ଧା ଏବଂ ଅନାଥ ପୁଅ ଝିଅମାନଙ୍କର ଦେବଦୂତ ସାଜିଛନ୍ତି ନବରଙ୍ଗପୁର ଜିଲ୍ଲାର ପୋଲିସ ଭାଇ ଭଉଣୀମାନେ। ନିଜ ଗାଡ଼ିରେ ବୁଲି ବୁଲି ଖାଦ୍ୟ ବଣ୍ଟନ କରୁଛନ୍ତି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଥାନା, ସଦର ମହକୁମାଠାରେ। ଭାରତକୁ ସମ୍ପୂର୍ଣ୍ଣ ଲକଡାଉନ ହେବା ପରଠୁ ଗାଁଠୁ ସହର ସମ୍ପୂର୍ଣ୍ଣ ଦୋକାନ ବଜାର ବନ୍ଦ ହୋଇଥିବାରୁ ଅସହାୟ ଲୋକମାନେ ବେସାହାରା ହୋଇ ଭୋକ ଉପାସରେ ବହୁ କଷ୍ଟରେ ରହୁଥିବାର ଦେଖି ସେମାନଙ୍କୁ ଖାଇବା ପାଇଁ ଦେଇଛନ୍ତି ଏହି ପୋଲିସ ଭାଇ ଏବଂ ଆମ ଜିଲ୍ଲାର ପୋଲିସ ଭଉଣୀମାନେ। ଅସହାୟ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରି ମାନବିକତା ପରିଚୟ ସୃଷ୍ଟି କରିଛନ୍ତି। ଏହି ମହାନ କାର୍ଯ୍ୟକୁ ନେଇ ଜିଲ୍ଲା ଏବଂ ବ୍ଲକବାସୀ ସମସ୍ତେ ଧନ୍ୟବାଦ ଦେବା ସହ ବୁଦ୍ଧିଜୀବୀ ମହଲରେ ଭୁରି ଭୁରି ପ୍ରଶଂସା କରାଯାଉଛି। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସାରା ବିଶ୍ୱରେ କରୋନା ଭୂତାଣୁ ଆକ୍ରାନ୍ତ ସଂଖ୍ୟା ମହାମାରୀ ରୂପ ନେଇ ସାରିଥିବା ବେଳେ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ତରଫରୁ ଲକଡାଉନ ଘୋଷଣା କରାଯାଇ ସାମାଜିକ ଦୂରତା ସୃଷ୍ଟି ନିମନ୍ତେ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ସଚେତନ କରାଯାଉଛି। ସେହିପରି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବେଲବାହାଳି ପଞ୍ଚାୟତର ଦୁଇଟି ଏଜେଣ୍ଟଙ୍କୁ ପିଡିଏସ୍ ଚାଉଳ, ଗହମ, କିରୋସିନି ଆଦି ବିଭିନ୍ନ ଦିନ ବଣ୍ଟନ କରିବା ପାଇଁ ସରକାର ଦାୟିତ୍ୱ ଦେଇଛନ୍ତି। କିନ୍ତୁ ସରକାର କରୋନା ଭୂତାଣୁ ସଂକ୍ରମଣକୁ ଦୃଷ୍ଟି ଆଗରେ ରଖି ପ୍ରତ୍ୟେକ ୱାର୍ଡରେ ଲୋକମାନଙ୍କୁ ଜଣ ଜଣ କରି ପିଡିଏସ୍ ଚାଉଳ ବଣ୍ଟନ କରିବା ପାଇଁ ନିୟମ ରଖିଥିବା ବେଳେ ଏଠି ସରକାରଙ୍କ ନିୟମକୁ ଏଜେଣ୍ଟମାନେ ବେଖାତିର କରି ଲୋକଙ୍କୁ ମେଳି କରି ଚାଉଳ ବଣ୍ଟନ କରୁଥିବା ଦେଖିବାକୁ ମିଳିଛି। ଗୋଟିଏ ସ୍ଥାନରେ ପୂର୍ବ ଭଳି ଏଜେଣ୍ଟମାନେ ମନ ଇଚ୍ଛା 15ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଛିଡା କରି ବେଆଇନ ଭାବେ ମୁହଁରେ ମାସ୍କ ନ ଲଗାଇ ପିଡିଏସ୍ ଚାଉଳ ବଣ୍ଟନ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଏଥିପ୍ରତି ପ୍ରଶାସନ ପକ୍ଷରୁ ଦୃଷ୍ଟି ଆକର୍ଷଣ କରୁନାହାନ୍ତି ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଚାରିଆଡେ ଏବେ କରୋନାର ଭୟାବହ ପରିସ୍ଥିତି, ଯାହାଫଳରେ ସବୁଆଡେ ଲକଡାଉନର ପ୍ରଭାବ ଦେଖିବାକୁ ମିଳୁଛି। ଏଥିପାଇଁ ଗରିବ, ଖଟିଖିଆ ଏବଂ ମଜୁରିଆ ଶ୍ରେଣୀର ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାକୁ ଦୃଷ୍ଟିରେ ରଖି ରାୟଗଡ଼ା ଜିଲ୍ଲାରେ କାର୍ଯ୍ୟରତ ଥିବା ସିଆରପିଏଫ ଯବାନମାନେ ମୁନିଗୁଡ଼ା ବ୍ଲକର ସମସ୍ତ ଅଞ୍ଚଳ ବୁଲି ବୁଲି ସେଠାରେ ରହୁଥିବା ବିଭିନ୍ନ ଫଳ ଦୋକାନୀ, ପରିବା ଦୋକାନୀ ଓ ଅସହାୟ ବୃଦ୍ଧବୃଦ୍ଧାଙ୍କୁ ମାଗଣାରେ ପୁରୀ, ଡାଲମା ଏବଂ ପାଣି ପାଉଚ ପ୍ୟାକେଟ ବଣ୍ଟନ କରିଥିଲେ। ଯବାନମାନଙ୍କର ଏଭଳି ମହତ୍ୱପୂର୍ଣ୍ଣ କାର୍ଯ୍ୟକୁ ବୁଦ୍ଧିଜୀବୀମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି। Bureau report, Swastik news. Hatadihi block Dhenka ପଞ୍ଚାୟତର ସଙ୍ଗମ ଗ୍ରାମର ଉଦୟନାଥ ନାୟକ ଢେଙ୍କା ବଜାରରେ ବୁଲି ବୁଲି ମାଗି ଆଣି ଖିଆପିଆ କରି ଦିନ କାଟୁଥିବା ବେଳେ ରାତିରେ ଢେଙ୍କା ମାର୍କେଟ କମ୍ପ୍ଲେକ୍ସ ଓ ହାଟପଲ୍ଲୀରେ ରାତ୍ରିରେ ମୁଣ୍ଡ ଗୁଞ୍ଜିଥାନ୍ତି। ଲକଡାଉନ ହେବା ପରେ ଦୋକାନ ବଜାର ବନ୍ଦ ରହିଛି। ସେ ଖାଇ ପିଇ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ସରକାରଙ୍କ ପକ୍ଷରୁ ପଞ୍ଚାୟତ ସ୍ତରରେ ଅସହାୟ ଗରିବ ଲୋକଙ୍କୁ ଏସ୍ଏଚଜି ମହିଳା ଗ୍ରୁପଙ୍କ ପକ୍ଷରୁ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ପ୍ରଦାନ କରାଯାଇଛି। ଏଭଳି ଅସହାୟ ବ୍ୟକ୍ତିଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଉ ନଥିବା ବେଳେ କେଉଁ ବ୍ୟକ୍ତିଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି, ତାକୁ ନେଇ ପ୍ରଶ୍ନ ଉଠିଛି। ଉଦୟଙ୍କର ଏଭଳି ଅବସ୍ଥାକୁ ଜାଣିବା ପରେ ହାଟଡିହି ସମାଜ ପ୍ରତିନିଧି ଗୋପାଳ ରାଉତ ଉଦୟଙ୍କୁ ଚୁଡା, ବିସ୍କୁଟ, ଚିନି ପ୍ରଦାନ କରିବା ସହିତ ପ୍ରତ୍ୟେକ ଦିନ ସେ କିଭଳି ଖିଆପିଆ କରିବେ ତାଙ୍କ ବ୍ୟବସ୍ଥା କରିଛନ୍ତି।
ମୋ ନାଁ ହେଉଛି ଉଦୟନାଥ ନାୟକ, ମୋ ବାପା ନାଁ ହେଉଛି ବୀର ନାୟକ। ଆମ ଘର ହେଉଛି ସଙ୍ଗମ। ଆଉ ଘର ଦ୍ୱାର କିଛି ନାହିଁ, ଆଉ ମାଗି ଯାଚି ଏ ତ ଘରୁ ଖାଉଛି। ଆଉ କମ୍ପ୍ଲେକ୍ସର ସୁଚ୍।
କେଉଁ କମ୍ପ୍ଲେକ୍ସ ସୁଚ?
ଢେଙ୍କା କମ୍ପ୍ଲେକ୍ସର।
ଆଉ ଭତ୍ତା ପାଇଲଣି?
ଭତ୍ତା ପାଇଛି 2000 ଟଙ୍କା।
2000 ଟଙ୍କା?
ହଁ।
ଆଉ କିଛି ଖାଇତେ ପାଇଁ ଦେଇନାହାନ୍ତି?
ନା, କିଛି ଦେଇନାହାନ୍ତି। ମୁଁ ଏଠି ସେଠି ମାଗିକି ଖାଉଛି। ଏଠି 2 ଥର ରନ୍ଧା ହେଲାଣି।
ହଉ, ଠିକ୍ ଅଛି। ଏଇ ସାଇକେଲ ବୁଲୁଛୁ ନା?
ହଁ।
ଏଇ ସାଇକେଲ କେବେ ଦେଇଥିଲେ?
ଏଇ ମାସେ ହେଲା ତ।
ମାସେ ହେଲା?
ହଁ।
ହଉ, ବ୍ଲକରୁ ଆଣିଥିଲୁ?
ହଁ।
ହଉ।
ଏଇ ଯୋଉ ସଙ୍ଗରୋଧ କେନ୍ଦ୍ରରେ ରଖିନୁ କି ଖାଦ୍ୟ ଦେଇନାହାନ୍ତି?
ନା।
ହେଁ?
ନା, କେହି ମତ ଦେଇନାହାନ୍ତି ଖାଇ।
ଏ ଢେଙ୍କାରେ ଯୋଉ ସଙ୍ଗରୋଧ କରୁଛନ୍ତି, ତତେ କେହି ଡାକି ନାହାନ୍ତି?
ନା, ଦେଇନାହାନ୍ତି।
ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କରୋନା ଭାଇରସ ନାମକ ମହାମାରୀ ସହିତ ମୁକାବିଲା କରିବା ପାଇଁ ପ୍ରତି ପଞ୍ଚାୟତରେ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ଘୋଷଣା କରିବା ପରେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବୋରପଦର ଗ୍ରାମ ପଞ୍ଚାୟତ ସ୍ଥିତ ଖଲିଆପାଲି ଗ୍ରାମରେ ସ୍ଥାନୀୟ ସରପଞ୍ଚ ମାଧବ ସାହୁଙ୍କ ତତ୍ତ୍ୱାବଧାନରେ ଏକ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ନିର୍ମାଣ କରାଯାଇଛି। ପ୍ରଥମେ ଚୀନରୁ ଆରମ୍ଭ ହୋଇଥିବା କରୋନା ଭାଇରସ ଧୀରେ ଧୀରେ ସାରା ବିଶ୍ୱରେ ବ୍ୟାପିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଭାରତର ପ୍ରଧାନମନ୍ତ୍ରୀ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସାରା ଦେଶ, ରାଜ୍ୟ ତଥା ଜିଲ୍ଲାର ସୀମା ସିଲ୍ କରି ଲକଡାଉନ ପ୍ରତି ପଞ୍ଚାୟତରେ ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ରନ୍ଧା ଖାଦ୍ୟ ବଣ୍ଟନ କରିବା ପାଇଁ ଘୋଷଣା କରିବା ସହିତ ପ୍ରତି ପଞ୍ଚାୟତରେ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ନିର୍ମାଣ କରିବା ପାଇଁ ଘୋଷଣା କରିଛନ୍ତି। ଏଣୁ କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବୋରପଦର ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଖଲିଆପାଲି ଗ୍ରାମରେ ବିଦ୍ୟାଳୟ ପରିସରରେ ଏକ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ କରାଯାଇଥିଲା। ଏଥିରେ ରୋଗୀଙ୍କ ପାଇଁ ପ୍ରାୟ 50ଟି ଶଯ୍ୟା ବିଶିଷ୍ଟ ଥିବାବେଳେ ଡଷ୍ଟବିନ୍, ଆକ୍ୱାଗାର୍ଡ ଏବଂ ରୋଗୀ ତଥା ଗରିବଙ୍କ ପାଇଁ ଶିବଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ 200 ଲୋକଙ୍କ ରନ୍ଧା ଖାଦ୍ୟ ବଣ୍ଟନ ବ୍ୟବସ୍ଥା କରାଯାଇଛି ଏବଂ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ର ବ୍ୟବସ୍ଥା ଥିବା ଦେଖିବାକୁ ମିଳିଛି। କଳାହାଣ୍ଡିରୁ ଝସକେତନ ଚୌଧୁରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିଶ୍ୱ ମହାମାରୀ କରୋନାର ପ୍ରତିରୋଧ ପାଇଁ ଲକଡାଉନ ସମୟରେ ଅସହାୟ ଓ ଭୋକିଲା ଲୋକଙ୍କ ପାଇଁ ଦେବଦୂତ ସାଜିଛନ୍ତି କଞ୍ଚଣା ପଞ୍ଚାୟତର ପ୍ରତିନିଧିମାନେ। ଭୟାନକ କରୋନା ଭୂତାଣୁ ଭୟରେ ରାଜ୍ୟ ବାହାରୁ ଆସିଥିବା 86ଜଣଙ୍କୁ ସ୍ଥାନୀୟ ଉନ୍ନୀତ ପ୍ରାଥମିକ ବିଦ୍ୟାଳୟ ପରିସରରେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଭିତରେ ରଖି ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛନ୍ତି ସମାଜସେବୀ ତଥା ସରପଞ୍ଚ ଚିତ୍ରସେନ ଘୋଷ ଓ ସମିତି ସଭ୍ୟା ମିଲି ଘୋଷ। ଶ୍ରୀ ଜଗନ୍ନାଥ ସ୍ୱୟଂ ସହାୟିକା ଗୋଷ୍ଠୀ ଓ ମା ସମାଜସେବୀ କେଦାରନାଥ ସାହୁଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ରାଜ୍ୟରୁ ଆସିଥିବା 86 ଜଣ ଓ ଗରିବ ଅସହାୟଙ୍କୁ ମିଶାଇ ପ୍ରତ୍ୟେକ ଦିନ 200ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଏବଂ ସମସ୍ତ ପ୍ରକାର ସୁବିଧା ଦିଆଯାଇଛି। ସରପଞ୍ଚଙ୍କ ନେତୃତ୍ୱରେ ସରକାରଙ୍କ ନିୟମ ଅନୁଯାୟୀ ଯୋଗ୍ୟ ବିବେଚିତ ଉପଭୋକ୍ତାଙ୍କ ଘର ଘର ବୁଲି 4 ମାସର ଭତ୍ତା ପ୍ରଦାନ ମଧ୍ୟ କରାଯାଇଛି। ମଙ୍ଗଳବାର ରାତ୍ରିରେ ଜଣେ ବ୍ୟକ୍ତି ଅକସ୍ମାତ ଶ୍ୱାସକ୍ରିୟାରେ ବାଧା ସୃଷ୍ଟି ହେବାରୁ 104 ଆମ୍ବୁଲାନ୍ସକୁ ଫୋନ କରାଯାଇଥିଲା, କିନ୍ତୁ ଆମ୍ବୁଲାନ୍ସ ଆସିନଥିଲା। ବାଧ୍ୟ ହୋଇ ସରପଞ୍ଚ ନିଜ ଗାଡ଼ିରେ ଉକ୍ତ ବ୍ୟକ୍ତିଙ୍କୁ ଖଲିକୋଟ ମେଡିକାଲ ନେଇ ଚିକିତ୍ସା କରାଇ ଆଣିଥିଲେ। ଏଥିପ୍ରତି ସରକାର ଗୁରୁତ୍ୱ ଦେବାକୁ ପଞ୍ଚାୟତବାସୀ ନିବେଦନ କରିଛନ୍ତି। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଅଷ୍ଟମ ଦିନରେ ପହଞ୍ଚିଲା ଲକଡାଉନ। ଆଉ ସରକାର ପ୍ରଶାସନକୁ କଡ଼ା ନିର୍ଦ୍ଦେଶ ଦେଲେ, କୌଣସି ବି ପରିସ୍ଥିତିରେ ମହିଳା ଏବଂ ଗରିବ ଲୋକ ସରକାରୀ ଯୋଜନାରୁ ବଞ୍ଚିତ ନ ରୁହନ୍ତୁ। ବରଗଡ଼ ଜିଲ୍ଲା ଅତାବିରାଠାରେ ଅଙ୍ଗନବାଡ଼ି ଦିଦି 3 ନମ୍ବର ସେଣ୍ଟରରେ ଘରକୁ ଘର ଯାଇ ବେନିଫିସିଆରୀ ମହିଳାଙ୍କୁ ଗୁଡ଼, ଅଣ୍ଡା, ଛତୁଆ, ସୁଜି ବଣ୍ଟନ କରାଯାଉଥିବା ଦେଖିବାକୁ ମିଳିଥିଲା। ଏନ୍ଏସିଇଓ ଏବଂ ଷ୍ଟାଫ୍ ଗରିବ ପରିବାରମାନଙ୍କୁ ଖାଦ୍ୟ ଯୋଗାଣ କରିଥିଲେ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁର ବ୍ଲକ ହରିଡ଼ାପାଳ ପଞ୍ଚାୟତ ପକ୍ଷରୁ ବିଶ୍ୱକର୍ମା ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ପଞ୍ଚାୟତରେ ରହୁଥିବା ଆଦିବାସୀ ଓ ଅସହାୟ ଗରିବ ବ୍ୟକ୍ତିମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଏଥିରେ ଆଜି ପଞ୍ଚାୟତର ପିଇଓ କୁମୁଦୁନି ଜେନା ଏବଂ ସରପଞ୍ଚ ବିଜୟ ଦଳାଇ, ନାୟବ ସରପଞ୍ଚ ପ୍ରମୋଦ କୁମାର ଜେନା ଏବଂ ବିଶ୍ୱକର୍ମା ଏସ୍ଏଚ୍ଜି ଗ୍ରୁପର ସଭାପତି ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ରାଉତ, ସମାଜସେବୀ ଅନନ୍ତ ରାଉତ ପ୍ରମୁଖ ଶୁଭାରମ୍ଭ କରିଥିଲେ। ଏଥିରେ ପାଖାପାଖି ପ୍ରଥମ ଦିନରେ 100ରୁ ଉର୍ଦ୍ଧ୍ୱ ନିରୀହ, ଅସହାୟ, ଭିନ୍ନକ୍ଷମ ତଥା ସ୍ୱାମୀ ପରିତ୍ୟକ୍ତ ବ୍ୟକ୍ତିମାନଙ୍କୁ ପଞ୍ଚାୟତର ପ୍ରତ୍ୟେକ ସାହି ସାହି ବୁଲି ରନ୍ଧା ଖାଦ୍ୟ ପ୍ରଦାନ କରିବା ସହ ସେହି ଅଞ୍ଚଳକୁ ଆସୁଥିବା ଅନ୍ୟ ବ୍ୟକ୍ତିମାନଙ୍କୁ ଜଣ ଜଣକା କରି ଖାଦ୍ୟ ପ୍ରଦାନ କରାଯାଇଥିଲା।
ହଁ, ମୁଁ ହରିଡ଼ାପାଳ ସରପଞ୍ଚ କହୁଛି। ଆଜି ରହୁଛୁ ଯେଉଁ ଆମର ଗ୍ରୁପ୍ ଏସ୍ଏଚ୍ଜି ଗ୍ରୁପ୍ର ଯେଉଁ ଆମର ବିଶ୍ୱକର୍ମା ଗ୍ରୁପ୍ ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ଆଜି ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୋଗ୍ରାମ, ପ୍ରତ୍ୟେକ ଗରିବ ଯେଉଁ ନିରାଶ ମାନେ ଯେଉଁ ନିହାତି ବିଧବା ଅସହାୟତ ଲୋକମାନଙ୍କ ପାଇଁ ଖାଦ୍ୟ ଏବଂ କରିଥିଲୁ ଆଉ ବଣ୍ଟନ କରିଥିଲୁ। ଖାଦ୍ୟ କିଛି ଲୋକକୁ ପାର୍ସଲ ମାଧ୍ୟମରେ ଦେଇଛୁ ଆଉ 100ରୁ ଉର୍ଦ୍ଧ୍ୱ ବି ଅଧିକ ବି ଦେଇଛୁ, ମାନେ ପାର୍ସଲ ସହିତ ଖାଇବା ବସିବାକୁ କିଛି ଲୋକକୁ ବାହାରୁ ଆସିଥିବେ ଭଲ ମନ୍ଦ ଯିଏ ବସେଇ ଖାଇ।
ହରିଡ଼ାପାଳ ଜିପିର ପାଇକଚାଟରା ଆମ ଘର। ବିଶ୍ୱକର୍ମା ଏସ୍ଏଚ୍ଜିର ମୁଁ ଅଛି ସଭାପତି। ଆଉ ଆମର ନବୀନ ପଟ୍ଟନାୟକଙ୍କର ପ୍ରୋଗ୍ରାମ ଥିଲା ଯେ କିଛି ପ୍ରତି ପଞ୍ଚାୟତରେ ଯେଉଁମାନେ ଅଭାବ ଲୋକ, ନିରାଶ୍ରୟ ଲୋକ ବା ଗରିବ ଲୋକଙ୍କୁ କିଛି ଖାଦ୍ୟ ଦେବା ପାଇଁ ଆମର ଏଠି 100ରୁ ଉର୍ଦ୍ଧ୍ୱ ଆସିକି ଉପସ୍ଥିତ ଥିଲେ। ସେମାନଙ୍କୁ ଆମେ ଖାଦ୍ୟ ଦେଇଥିଲୁ, ଭାତ, ଡାଲମା, ଖଟା, ଯେତିକି ପାରିବା ଅନୁଯାୟୀ ଆମେ ଖାଦ୍ୟ ଦେଇଥିଲୁ। ଆଉ ସେମାନଙ୍କୁ ଫାଷ୍ଟ ଆସି ବସେଇଥିଲୁ, ହାତ ଧୁଆ କରେଇଥିଲୁ, 6 ପ୍ରକାର ହାତ ଧୁଆ 20 ସେକେଣ୍ଡ ପାଇଁ ଆମେ ହାତ ଧୁଆ ଶିଖେଇଥିଲୁ। ତାପରେ ତାଙ୍କୁ ଖାଦ୍ୟ ଦେଇ
ଏଥିସହ ପ୍ରଥମେ କରୋନା ଭୂତାଣୁ ସମ୍ପର୍କରେ ଉପସ୍ଥିତ ଲୋକଙ୍କୁ ସାବୁନରେ ଅତି କମରେ 20 ସେକେଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ ହାତ ଧୋଇ ଖାଇବାକୁ କହିଥିଲେ ଏବଂ କେମିତି ହାତ ଧୁଆଯାଏ ତାହା ଶିଖାଇଥିଲେ। ରାଜ୍ୟ ସରକାରଙ୍କର ଏହିପରି ଓଡ଼ିଶାର ସମସ୍ତ ବ୍ଲକ, ପଞ୍ଚାୟତ, ସମସ୍ତ ଗ୍ରାମରେ ଥିବା ଗରିବ ଓ ଅସହାୟ ପାଇଁ ରନ୍ଧା ଖାଦ୍ୟ ଯୋଗାଇବାର ବ୍ୟବସ୍ଥା ସରକାର କରିଥିବାରୁ କିଛି କିଛି ଗରିବ ଲୋକମାନଙ୍କ ମୁହଁରେ ହସ ଦେଖିବାକୁ ମିଳିଥିଲା। ଏଭଳି ରନ୍ଧା ଖାଦ୍ୟ ପ୍ରତ୍ୟେକ ଦିନ କରାଯିବ ବୋଲି ବିଶ୍ୱକର୍ମା ଏସ୍ଏଚ୍ଜି କମିଟିର ସଭାପତି ପ୍ରକାଶ କରିଛନ୍ତି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବୈପାରିଗୁଡ଼ା ବ୍ରାହ୍ମଣ ସମାଜ ପକ୍ଷରୁ 21,000 ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିଥିବା ଜଣାପଡ଼ିଛି। ବୈପାରିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଭିମନ୍ୟୁ କବି ଶତପଥୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ବୈପାରିଗୁଡ଼ା ବ୍ଲକ ବ୍ରାହ୍ମଣ ସମାଜ ସଭାପତି ମନୋଜ ମହାପାତ୍ର, ଉପସଭାପତି ଚନ୍ଦ୍ରଶେଖର ରଥ, ସମ୍ପାଦକ ନରେଶ ପାଣିଗ୍ରାହୀ, ଦୁର୍ଗା ପ୍ରସାଦ ସାମନ୍ତରାୟ, ସୋମନାଥ ରଥ, ଦମନ କୁମାର ପାଢ଼ୀ, ବିଭୁ ପ୍ରସାଦ ପଣ୍ଡାଙ୍କ ସହ ବ୍ରାହ୍ମଣ ସମାଜର ସଦସ୍ୟମାନେ ଉପସ୍ଥିତ ରହି ଚେକ୍ ପ୍ରଦାନ କରିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭୁବନେଶ୍ୱର ଏବଂ କଟକର ଆଖପାଖ ଅଞ୍ଚଳରେ ଅମନ ହେଲ୍ପିଂ ହ୍ୟାଣ୍ଡର ସଦସ୍ୟ ପ୍ରଚଣ୍ଡ ଖରାକୁ ଖାତିର ନକରି ପଶୁ ପକ୍ଷୀ, ଗରିବ ଅସହାୟ, ଭିକାରୀ, ସ୍ୱାମୀ ପରିତ୍ୟକ୍ତା ଏବଂ ଭିନ୍ନକ୍ଷମମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ଫଳମୂଳ ବଣ୍ଟନ କରିଥିଲେ। ଆଜି ସକାଳେ ପ୍ରଥମେ କଟକ ଯାଇ ସେଠାରେ ବୁଲୁଥିବା ପଶୁ ଏବଂ ଗାଈ ଗୋରୁ, କୁକୁର, ମାଙ୍କଡ଼ମାନଙ୍କୁ ବିସ୍କୁଟ, କଦଳୀ, କାକୁଡ଼ି, ପନିପରିବା ମଧ୍ୟ ଖାଇବାକୁ ଦେଇଥିଲେ। ତାପରେ କଟକରୁ ଆସି ଭୁବନେଶ୍ୱରର ପଟିଆ, ନନ୍ଦନକାନନ, ଖଣ୍ଡଗିରି, ସିଆରପି ଛକ, ଓଲ୍ଡ ଟାଉନ, ରାଜମହଲ ତଥା ଏଜି ଛକରେ ମଧ୍ୟ ଗରିବ ଅସହାୟ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ ଏବଂ କାର୍ଯ୍ୟରତ ପୋଲିସ ଏବଂ ଟ୍ରାଫିକ ପୋଲିସମାନଙ୍କୁ ଥଣ୍ଡା ପାନୀୟ ଏବଂ ପାଣି ମଧ୍ୟ ବଣ୍ଟନ କରିଥିଲେ। ଅମନ ହେଲ୍ପିଂ ହ୍ୟାଣ୍ଡ ପ୍ରତି ବିପଦରେ ତଥା ବନ୍ୟା, ବାତ୍ୟା, ଫନି, ହୁଡ଼ୁହୁଡ଼ୁ ଏବଂ ତିତିଲି ସମୟରେ ମଧ୍ୟ ଲୋକମାନଙ୍କୁ ବହୁତ ପ୍ରକାର ସାହାଯ୍ୟ କରିଛନ୍ତି। ଅମନ ହେଲ୍ପିଂ ହ୍ୟାଣ୍ଡର ଏମିତି ପ୍ରୟାସକୁ ରାଜଧାନୀବାସୀ ବେଶ ପ୍ରଶଂସା କରିଛନ୍ତି। Bureau report, Swastik news. ମହାମାରୀ କରୋନା ଭାଇରସର ମୁକ୍ତି ନିମନ୍ତେ ସରକାରଙ୍କ ପଦକ୍ଷେପ ଲକଡାଉନ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ହାରାମାଣି ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଆଳି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର, ନର୍ସ, ରୋଗୀ ଏବଂ ଅନ୍ୟ କର୍ମଚାରୀମାନଙ୍କ ପାଇଁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଅସହାୟ ଲୋକମାନଙ୍କୁ ମଧ୍ୟ ଖାଦ୍ୟ ପୁଡ଼ିଆ ବଣ୍ଟନ କରାଯାଉଛି। କରୋନାର ଭୟାବହତା ନିମିତ୍ତ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସାବୁନରେ ହାତ ଧୁଅନ୍ତୁ ଏବଂ ସାମାଜିକ ଦୂରତ୍ୱ ଉପରେ ସଚେତନ ସୃଷ୍ଟି କରାଯାଉଛି। 4 ଦିନ ଧରି ଏ ଖାଦ୍ୟ ପୁଡ଼ିଆ ବଣ୍ଟନ ଜାରି ରହିଛି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ସମଗ୍ର ବିଶ୍ୱକୁ ଆତଙ୍କିତ କରିଥିବା ମହାମାରୀ କରୋନା ଭାଇରସକୁ ନେଇ ସମଗ୍ର ଭାରତକୁ ସମ୍ପୂର୍ଣ୍ଣ ଲକଡାଉନ କରାଯାଇଛି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଖାଇବାକୁ ଦୁଇ ମୁଠା ପାଉନଥିବା ଅସହାୟ ଅବସ୍ଥାରେ ରାସ୍ତା କଡ଼ରେ ବୁଲୁଥିବା ପାଗଳା ପାଗଳୀ, ଭିକାରୀ, ବୃଦ୍ଧ ବୃଦ୍ଧା, ଅନାଥ ପୁଅ ଝିଅମାନଙ୍କର ଦେବଦୂତ ସାଜିଛନ୍ତି ଥାନା ଅଧିକାରିଣୀ। ନିଜ ଗାଡ଼ିରେ ବୁଲି ବୁଲି ଖାଦ୍ୟ ବଣ୍ଟନ କରିଛନ୍ତି ଥାନା ଅଧିକାରିଣୀ ସରିତା ମହାପାତ୍ର। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ସଦର ମହକୁମାଠାରେ। ଭାରତକୁ ସମ୍ପୂର୍ଣ୍ଣ ଲକଡାଉନ ହେବା ପରେ ଗାଁଠୁ ସହର ସମ୍ପୂର୍ଣ୍ଣ ଦୋକାନ ବଜାର ବନ୍ଦ ହୋଇଯାଇଥିବାରୁ ଅସହାୟ ଲୋକମାନେ ବେସାହାରା ହୋଇ ଭୋକ ଉପାସରେ ବହୁ କଷ୍ଟରେ ରହୁଥିବାର ରାଇଘର ଥାନା ଅଧିକାରିଣୀ ଦେଖିବାକୁ ପାଇଥିଲେ। ଏହାପରେ ଆଇଆଇସି ସରିତା ମହାପାତ୍ର, ପୋଲିସ କର୍ମଚାରୀ ଅଭିମନ୍ୟୁ ରାୟ, ଧନଞ୍ଜୟ ମଲ୍ଲ ସହଯୋଗ କରି ଅସହାୟ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରି ମାନବିକତା ପରିଚୟ ସୃଷ୍ଟି କରିଛନ୍ତି ଏବଂ ଏହିପରି ପ୍ରତ୍ୟେକ ଦିନ ଅସହାୟଙ୍କୁ ଖାଇବା ଆଣିଦେବି ବୋଲି କହି ସରିତା ମହାପାତ୍ର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଥାନା ଅଧିକାରିଣୀଙ୍କ ଏହି ମହାନ କାର୍ଯ୍ୟକୁ ନେଇ ରାଇଘର ବ୍ଲକବାସୀ ଧନ୍ୟବାଦ ଦେବା ସହ ବୁଦ୍ଧିଜୀବୀ ମହଲରେ ଭୁରି ଭୁରି ପ୍ରଶଂସା କରାଯାଉଅଛି। ରାଇଘରରୁ ଜ୍ୟୋତିର୍ମୟୀ ଟାକରିଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
କୋଟପାଡ଼ ବ୍ଲକ ଅନ୍ତର୍ଗତ ଭନସୁଲି ଗ୍ରାମ ପଞ୍ଚାୟତର ଯୁବଗୋଷ୍ଠୀ ଅଣ୍ଟା ଭିଡ଼ିଛନ୍ତି ସରକାରଙ୍କ ଦ୍ୱାରା ନିଆଯାଉଥିବା ଅନେକ ପଦକ୍ଷେପକୁ ସ୍ଥାନୀୟ ଅଧିକାରୀଙ୍କ ଦ୍ୱାରା ଅପବ୍ୟବହାର ତଥା ଦୁର୍ନୀତିକୁ ରୋକିବା ପାଇଁ। ଏହି ଯୁବକମାନଙ୍କ ଦ୍ୱାରା 2 ଦିନ ତଳେ ଏକ ଭିଡିଓ ସୋସିଆଲ ମିଡିଆରେ ଲାଇଭ୍ ଦେଖାଯିବା ପରେ କୋଟପାଡ଼ ଅଞ୍ଚଳ ଚଳଚଞ୍ଚଳ ହୋଇପଡ଼ିଛି। ଅଭିଯୋଗ ହୋଇଛି, କୋଭିଡ-19 ପାଇଁ ସରକାରଙ୍କ କଟକଣା ଆଉ ଦୃଢ ନିର୍ଦ୍ଦେଶାବଳୀକୁ ଅବମାନନା କରି ସ୍ଥାନୀୟ ଏନ୍ଏମ୍ ଗାଁରେ ଦେଖାଯାଉନାହାନ୍ତି, ପଞ୍ଚାୟତ ଅଫିସର ଆସୁନାହାନ୍ତି ତଥା ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ତିଆରି ହେଉଥିବା ବେଳେ ଏହି କାମ ଅତ୍ୟନ୍ତ ନିମ୍ନମାନର ହୋଇଛି। ଅତି ତରବରିଆ ଭାବରେ ଗୋଟେ ଅର୍ଦ୍ଧଭଗ୍ନ ରୁମକୁ ଟାଇଲ୍ସ ଲଗାଯାଇ ନିମ୍ନମାନର ରଙ୍ଗ ବି ଦିଆ ଚାଲିଛି। ବ୍ୟବହାର ହେଉଥିବା ବାଲି, ସିମେଣ୍ଟ ତଥା ଚିପ୍ସ ବି ଯୋଗ୍ୟ ନୁହେଁ ବୋଲି ଗ୍ରାମବାସୀମାନେ ଅଭିଯୋଗ ଆଣିଥିବା ସ୍ଥଳେ ସ୍ଥାନୀୟ ସରପଞ୍ଚଙ୍କୁ କିଛି ଜଣା ନାହିଁ ବୋଲି ଆମ ସହ ସାକ୍ଷାତ ବି କରିନଥିଲେ। ଦାଦନ ଶ୍ରମିକ ପଞ୍ଚାୟତକୁ ଫେରିବା ପରେ ନିଜ ନିଜ ଘରେ ଅଛନ୍ତି କଣ ପାଇଁ ବୋଲି ପ୍ରଶ୍ନ ଉଠିଛି ତଥା ସ୍ଥାନୀୟ ବିଡିଓ ଉପଯୁକ୍ତ ତଦାରଖ କରୁନାହାନ୍ତି ବୋଲି ଏକ ଚର୍ଚ୍ଚା ହୋଇଛି।
ନାଁଟା କ'ଣ କହିଲେ?
ଧନ ଚଲାଣି।
କ'ଣ ଏ ବିଷୟରେ ଆପଣ କ'ଣ କହିବେ?
ଏ ବିଷୟରେ ବୋଲେ ସରପଞ୍ଚକୁ ଡାକିଥିଲୁ, ସରପଞ୍ଚ ଶୁଣିଲା ନାହିଁ। ଦୁଇଥର ହେଲା ଡାକିଲୁ, ସିଏ ଆଇଲା ନାହିଁ। କାଲିଠୁ ମିଶା ଫୋନ୍ କରି କରି ସିଏ ଆଉ କିଛି ଶୁଣୁନାହିଁ।
ଇଏ ପିଓ ସାର୍ ଆସିଥିଲେ କି?
ନାଇଁ, ପିଓ ସାର୍ ମିଶା ଏଇଠି ଆସିନାହାନ୍ତି, ପଞ୍ଚାୟତରେ ଆସିଥିଲେ।
ANM ଆଉ ଆମର ଆଶା ଦିଦି ରେଗୁଲାର ଚେକଅପ୍ ହେରିକା କରୁଛନ୍ତି କି?
ଟୋଟାଲ କରୁନାହାନ୍ତି ସାର୍।
ବାହାରୁ କେତେ ଜଣ ଖଣ୍ଡେ ଆସିଛନ୍ତି ଦାଦନ ଶ୍ରମିକ?
ଦାଦନ ଶ୍ରମିକ ବୋଲେ ଦେଉଲିରେ 8 ଜଣ, ବଂଶିଲି 2 ଜଣ, 10 ଜଣ ଖଣ୍ଡେ ଅଛନ୍ତି।
ସେମାନେ ନିଜ ନିଜ ଘରେ ଅଛନ୍ତି ନା?
ହଁ, ସବୁ ଘରେ ଘରେ, ଆମର ଗାଁଟା ଘରେ ଅଛନ୍ତି। ଦେଉଲିଟା ସି କୁ ଅଙ୍ଗନବାଡ଼ି ସେଣ୍ଟରରେ ଅଛନ୍ତି ସାର୍।
କିଛି ଅବଜେକ୍ସନ କିଛି କରୁନାହାନ୍ତି କି ଆପଣମାନେ ସବୁ?
ଆମେ କରୁଛୁ ସାର୍, ସେ ତ ଆମେ ତ ଶୁଣୁନାହାନ୍ତି। ଆମର କିଏ ସରପଞ୍ଚ କୁଆଡ଼େ, ସେ ପିଓ କୁଆଡ଼େ, କିଏ କିଛି କିଏ ଶୁଣିବାର ନାହିଁ। ଉପର ମହଲା ଫୋନ୍ କଲେ କିଏ କାହାର କଥା ଶୁଣିବାର ନାହିଁ। ଯିଏ ଯେମିତି ଅଛି ଆସିକି ଗୋଟେ ଦିନ ଚେକ୍ କରାଇଦେଲେ, ଆରି ଜୟପୁର ନେବାର ବୋଲେ ଘରେ ଆସିକି ଶୋଇଦେଲେ। ତାଙ୍କେ ଜୟପୁର ନେବେ କହିଲେ, ନେଲେ କି ନାହିଁ ତାଙ୍କୁ ଜଣା।
ଆତଙ୍କିତ ଓ ଭୟଭୀତ ଯୁବଗୋଷ୍ଠୀଙ୍କର ଏହି ପଦକ୍ଷେପକୁ ସାଧାରଣରେ ବହୁ ପ୍ରଶଂସା ମିଳିଥିବା ବେଳେ ଲକଡାଉନ ପରିସ୍ଥିତିରେ ଏଥିନେଇ ଅଭିଯୋଗ କାହାରିକୁ ଜଣାଇବେ ବୋଲି ଏମାନଙ୍କ ମନରେ ବି ପ୍ରଶ୍ନ ଉଠିଛି। କୋଟପାଡ଼ରୁ ଦେବୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜଗାଙ୍ଗପୁର ସହରରେ କରୋନା ମହାମାରୀ ଯୋଗୁଁ କେନ୍ଦ୍ର ସରକାରଙ୍କ ତରଫରୁ 21 ଦିନିଆ ଲକଡାଉନ ଘୋଷଣା କରାଯାଇଛି। ଏହି ଲକଡାଉନ ଯୋଗୁଁ ସାରା ଦେଶରେ ଟ୍ରେନ ଚଳାଚଳ ମଧ୍ୟ ବାତିଲ ହୋଇଯାଇଛି, ଯାହାଫଳରେ ଏହା ଉପରେ ନିର୍ଭର କରୁଥିବା ସମାଜର ଏକ ବର୍ଗ କିନ୍ନରଙ୍କ ଉପରେ ସବୁଠାରୁ ବେଶୀ ପ୍ରଭାବ ପଡ଼ିଛି। ଟ୍ରେନ ଯାତ୍ରୀଙ୍କଠାରୁ ମାଗି ପ୍ରତିଦିନ ହଜାର ହଜାର ଟଙ୍କା ଆୟ କରୁଥିବା କିନ୍ନର ଆଜି କରୋନା ମାଡ଼ରେ ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି। ରାଜଗାଙ୍ଗପୁର ଅଞ୍ଚଳରେ ରହୁଥିବା ଏକ କିନ୍ନର ଗୋଷ୍ଠୀ ଏହି କରୋନା ଯୋଗୁଁ ପ୍ରଭାବିତ ହୋଇଛନ୍ତି। କରୋନା ନେଇ ଅନିଶ୍ଚିତତା ଭିତରେ ଏହି କିନ୍ନର ସମାଜ ଶେଷରେ ନିଜ ସମସ୍ୟା ନେଇ ପୌରପାଳିକାକୁ ଆସି ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସୌରୀନ୍ଦ୍ର କୁମାର ରାଉତରାୟଙ୍କୁ ଭେଟି ଖାଦ୍ୟ ପାଇଁ ସହାୟତା ମାଗିଥିଲେ। କିନ୍ନରଙ୍କ କହିବା ଅନୁଯାୟୀ ତାଙ୍କ ପାଖରେ ଥିବା ସମସ୍ତ ଟଙ୍କା ଧୀରେ ଧୀରେ ଶେଷ ହୋଇଯାଇଥିବା ବେଳେ ବର୍ତ୍ତମାନ ଖାଦ୍ୟ ସାମଗ୍ରୀ ପାଇଁ ତାଙ୍କୁ ବହୁ ଅସୁବିଧା ହେବାକୁ ପଡୁଛି।
ଆପଣ କାହିଁ ଏଠିକି ଆସିଥିଲେ?
ନମସ୍କାର ସାର୍, ମୁଁ ହେଉଛି ସମୀରା ରୟ, ଷ୍ଟେସନପଡ଼ା। ଆଉ ମୁଁ ଆସିଥିଲି କି ଏଥିପାଇଁ କି ଏବେ ଲକଡାଉନ୍ ଚାଲିଛି କରୋନା ଭାଇରସ୍ ପାଇଁ, ହେଲେ ଆମକୁ କିଛି ସୁବିଧା ମିଳିନାହିଁ ଏପର୍ଯ୍ୟନ୍ତ। ଆଉ 3 ମାସ ପୁଣି ରହିବ ଏଇ କଥା ଜାଣିବାକୁ ଆମେ ପାରୁଛୁ, ନ୍ୟୁଜ୍ ବି ଦେଖୁଛୁ, ଜାଣୁଛୁ, କିନ୍ତୁ ଆମେ ଚଳିବୁ କେମିତି? ଖାଇବା ପିଇବା ପାଇଁ ବହୁତ ଭାରି ଅସୁବିଧା ହେଉଥିଲା। କିନ୍ତୁ ଆଜି ଆମେ ମ୍ୟୁନିସିପାଲିଟିକୁ ଏଥିପାଇଁ ଆସିଛୁ କି ସେ ଆର୍ଥିକ ଯେଉଁ ଅବସ୍ଥା ଆଉ ମୌଳିକ ଯେଉଁ ଅବସ୍ଥା ଆମର ବହୁତ ଖରାପ ଥିଲା, ଆଉ ଆମକୁ ବାଧ୍ୟ ହେଇକି ଆସିବାକୁ ପଡ଼ିଲା ମ୍ୟୁନିସିପାଲିଟିକୁ। ଆଉ ଆସିବୁ ବି, ଆମ ଯେଉଁଟା ହକ୍ ଆମେ ସେଇ ହକ୍ ପାଇଁ ଆସିଛୁ। ଆଉ ଆମ ଯେଉଁ ସାର୍ ଅଛନ୍ତି ଏଇଠି, ଯେଉଁ ସୌରେନ୍ଦ୍ର କୁମାର ରାଉତରାୟ ଯେଉଁ ଅଛନ୍ତି, ସେ ଆମକୁ ଭରସା ଦେଇଛନ୍ତି କି ଆମେ 10-10 ଦିନ ପାଇଁ ଜଣକୁ 10-10 ଦିନ ପାଇଁ ଗୋଟେ ପ୍ୟାକେଟ୍ ଦିଆଯିବ। ସେ ପ୍ୟାକେଟ୍ରେ ସବୁ ରହିବ, ଡାଲି, ଚାଉଳ, ତେଲ, ପନିପରିବା ସବୁ ରହିବ। ଆଉ ଚଳିବା ପାଇଁ କିଛି ଅସୁବିଧା ହେଲେ ସେ ପୁଣି ନିଶ୍ଚୟ କହିଛନ୍ତି କି ପୁଣି ଥରେ ଆପଣ ଆସିବେ ଆଉ ଯାହା ଆପଣଙ୍କୁ ଦରକାର ହେବ ସେ ଆପଣ ଡାଇରେକ୍ଟଲି କହିବେ। ଏବେ ଆମ ପାଇଁ 10 ମାସ ବି ନାହିଁ, 10 ମାସର ରେଟ୍ ବହୁତ ହେଲାଣି ମାର୍କେଟରେ, ଯାହା ପାଖରେ ଆମ ପାଖରେ ପଇସା ନାହିଁ କିଣିବା ପାଇଁ। ଆଉ ପୁଣି ହ୍ୟାଣ୍ଡ ୱାଶ୍ ବି ନାହିଁ, ହ୍ୟାଣ୍ଡ ୱାଶ୍ ବି ସେ ଦେବେ କହିଛନ୍ତି। 12ଟାର ଟାଇମ୍ ଦେଇଛନ୍ତି, 12ଟା ସୁଦ୍ଧା ସେ ଡାଇରେକ୍ଟଲି କହିଲେ କି ଆପଣ ଘର ଆଡ୍ରେସ୍ ଦିଅନ୍ତୁ, ଘର ଆଡ୍ରେସ୍ରେ ଯାଇକି ଆମେ ପହଞ୍ଚିବୁ। ହେଲେ ଆମେ ଅପେକ୍ଷାରେ ଅଛୁ 12ଟା ପର୍ଯ୍ୟନ୍ତ। 12ଟାରେ ଦେଖୁଛୁ କ'ଣ ଅବସ୍ଥା ବ୍ୟବସ୍ଥା ଆମ ପାଇଁ କରାଯାଇଛି।
ଲକଡାଉନ
ସାର୍ ଅଛନ୍ତି, ସିଏ ଆମକୁ ଦେଇଛନ୍ତି ଭରସା, ତାଙ୍କ ଭରସାରେ ଆମେ ଅଛୁ।
ଲକଡାଉନ ନେଇକି ଆପଣମାନେ କ'ଣ ଅସୁବିଧା ହେଉଛି?
ଲକଡାଉନ ନେଇକି ଆମକୁ ବହୁତ ଅସୁବିଧା ହେଉଛି। ଅସୁବିଧା ହେଲା କି ଆମର ଟ୍ରେନ୍ ଫାଷ୍ଟ ବନ୍ଦ ହେଲା, ତାପରେ କି ଯାହାଦ୍ୱାରା କି ଆମ ପାଖରେ ପଇସା ପତ୍ର ବି ଅଭାବ ହେଇଗଲା। ପୁଣି ଆମ ଘର ବି ଅଛି, ଘରକୁ ବି ଦେଖିବାକୁ ପଡ଼ୁଛି। ଆମେ ବି ପୁଣି କେମିତି ଚଳିବୁ? ଘରୁ ତ ବାହାରିବାକୁ ମନା କରିଦେଇଛନ୍ତି ଡାଇରେକ୍ଟଲି। ଘରକୁ ବାହାରିଲେ ମାନେ ପୋଲିସ ଲାଠି ଚାର୍ଜ କରୁଛନ୍ତି। ଘରୁ ବି ଆମେ ବାହାରି ପାରୁନୁ। ଘର ଭିତରେ ହିଁ ଗୋଟେ ଜେଲ୍ ଭାବିକି ଆମେ ରହୁଛୁ। କିନ୍ତୁ କ'ଣ କରିବୁ, ଏଇଟା ହିଁ ଆମର ଗୋଟେ ପରୀକ୍ଷା କହିଲେ ଚଳିବ। ପର୍ଯ୍ୟନ୍ତ କହିଛନ୍ତି, ଟାଇମ୍ ଦେଇଛନ୍ତି, ଯାହାଦ୍ୱାରା କି ଆମେ ତାଙ୍କ ଅପେକ୍ଷାରେ ଅଛୁ। ଆଉ ଭାଇରସକୁ ନେଇକି ତ ଆମେ ନିଜେ ବହୁତ ହଇରାଣ ହେଇଛୁ, ଯାହାଦ୍ୱାରା ଆମ ପାଇଁ 10 ମାସ ନାହିଁ, ହ୍ୟାଣ୍ଡ ୱାଶ୍ ପାଇଁ କିଛି ନିଟ୍ ଆଣ୍ଡ କ୍ଲିନ୍ କୌଣସି କେମିକାଲ ବି ଏବେ ଦିଆଯାଇନି ଆମକୁ ହ୍ୟାଣ୍ଡ ୱାଶ୍ ପାଇଁ। ଆଜି 12ଟାରେ ମିଳିଯିବ ଆମକୁ କହିଛନ୍ତି।
ସାର୍, ଆଜି ଯେଉଁ ଟ୍ରାନ୍ସଜେଣ୍ଡର ମାନେ ଆସିଛନ୍ତି ଆପଣଙ୍କ ପାଖକୁ, କ'ଣ ଅଭିଯୋଗ ନେଇକି ଆସିଛନ୍ତି ସାର୍?
ନା, ଅଭିଯୋଗ ପାଇଁ ତ ସେ ଆସିନାହାନ୍ତି। ସେମାନେ ଆସିଥିଲେ ସହାୟତାର କିଛି ସରକାରୀ ସହାୟତା ପାଇଁ। ତେଣୁ ଯେହେତୁ ମୋର ଦୃଷ୍ଟିଗୋଚରକୁ ଆସିନଥିଲା, ସେମାନେ ଆସିଲେ। ତାଙ୍କ ପାଇଁ ତୁରନ୍ତ ବର୍ତ୍ତମାନ 10 ଦିନର ଡ୍ରାଏ ଫ୍ରୁଟ୍ସ ଆମେ ଦେଉଛୁ ଆଉ ଅଧଘଣ୍ଟା ଭିତରେ ସେମାନେ ତାଙ୍କର ହସ୍ତାନ୍ତର ଆମେ କରିଦେବୁ। ତା ସହିତ ଆମର 5 କେଜି ଚାଉଳ, ଡାଲି, ତେଲ, ଯେଉଁ କିଛି ପ୍ରକାର ଆଳୁ, ପିଆଜ ସବୁ ଦିଆହେବ। ବିଭିନ୍ନ ତାଙ୍କୁ ମାସ୍କ ମଧ୍ୟ ପାଇଁ ସେ ଅନୁରୋଧ କରିଥିଲେ, ମାସ୍କ ଆଉ ସାବୁନ ମଧ୍ୟ ଦିଆହେବ। ତେଣୁ ତାଙ୍କ 10 ଦିନ ପାଇଁ ତାଙ୍କର ଯେଉଁ ଅଛନ୍ତି ତାଙ୍କୁ ଦିଆହେବ। ସେମାନେ ମଧ୍ୟ ବହୁତ ଖୁସି।
ସାର୍, ଏମିତି ଯେଉଁ ଆମ ରାଜଗାଙ୍ଗପୁର ପୌରପାଳିକା ଭିତରେ କିଛି ଲୋକ ରହିଯାଇଛନ୍ତି, ଗରିବ ଦୁଃଖୀ ଶ୍ରମିକ ଖଟିକିଆ, ତାଙ୍କ ପାଇଁ ସାର୍ ପୌରପାଳିକା ତରଫରୁ ଆଉ କିଛି ବ୍ୟବସ୍ଥା କରାଯାଇଛି କି?
ହଁ, ସେମିତି ବର୍ତ୍ତମାନ ଆମର ଯେଉଁ ଲକଡାଉନ୍ ପିରିୟଡ଼ର ମେନ୍ ପର୍ପଜ୍ ହେଲା ଯେଉଁମାନେ ବର୍ତ୍ତମାନ ଖାଦ୍ୟ ଅଭାବ, ଯେଉଁମାନେ ଖାଇବା ପାରିବେ। ବର୍ତ୍ତମାନ ଆମର ଟିମ୍ ମଧ୍ୟ ସ୍କ୍ୱାଡ୍ ଟିମ୍ ବୁଲୁଛି, ଯେଉଁମାନଙ୍କୁ ଆମେ ସେମିତି ଦେଖୁଛି ଯେ ସେମାନେ ଖାଇବାରେ କିଛି ଅସୁବିଧା ହେଉଛି, ଆମେ ସେମାନଙ୍କୁ ତୁରନ୍ତ ଦିଆହେଉଛି।
ଧନ୍ୟବାଦ ସାର୍।
ନା ତାଙ୍କ ପାଖରେ ମାସ୍କ କିଣିବାକୁ ଟଙ୍କା ଅଛି, ନା ହ୍ୟାଣ୍ଡ ୱାଶ କିଣିବାକୁ। ବାହାରକୁ ମଧ୍ୟ ପ୍ରଶାସନ ମନା କରିଥିବାରୁ ସେମାନେ ଏକ ପ୍ରକାର ବନ୍ଦୀ ଜୀବନ ବିତାଉଛନ୍ତି। ତେଣୁ ପ୍ରଶାସନ ତରଫରୁ ତାଙ୍କୁ କିଛି ସରକାରୀ ସାହାଯ୍ୟ ପ୍ରଦାନ କରାଯିବା ନେଇ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଅନୁରୋଧ କରିଥିଲେ। ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଅତାବିରା ଏନ୍ଏସି 12ଟି ୱାର୍ଡକୁ ନେଇ ଗଠିତ। ବିଶ୍ୱସାରା କରୋନା ଭାଇରସ ଯୋଗୁଁ ଗୋଟିଏ ପରେ ଗୋଟିଏ ଜୀବନ ଯାଉଥିବା ବେଳେ ଏହାକୁ ରୋକିବା ପାଇଁ ଏକମାତ୍ର ପନ୍ଥା ଯେ ଲକଡାଉନ କରି ସମସ୍ତ ନାଗରିକ ଘରେ ରହିବା ପାଇଁ କୁହାଯାଉଛି। ଆମ ଦେଶ ଓ ଆମ ରାଜ୍ୟରେ ମଧ୍ୟ ଲକଡାଉନ ଯୋଗୁଁ ଯେଉଁ ଜାଗାରେ ଯେଉଁମାନେ ଅଛନ୍ତି ଆଉ ସେ ଆସିପାରୁନାହାନ୍ତି। ବର୍ତ୍ତମାନ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ପ୍ରତ୍ୟେକ ବ୍ଲକ ଏବଂ ଏନ୍ଏସିକୁ ଫଣ୍ଡ ଦିଆଯାଇଛି। କ୍ୱାରେଣ୍ଟାଇନ ସେଣ୍ଟର ଓ ଭୋକ ଉପାସରେ ରହୁଥିବା ଗରିବମାନଙ୍କୁ ଖାଦ୍ୟ ଯୋଗାଇବା ନିର୍ଦ୍ଦେଶ ଅଛି। କିନ୍ତୁ ଅତାବିରା ଏନ୍ଏସିର 12 ନମ୍ବର ୱାର୍ଡରେ ଥିବା ତିନି ଭଉଣୀଙ୍କ ଦୁଃଖ କହିଲେ ନ ସରେ। ବାପା ଆଉ ଏ ଦୁନିଆରେ ନାହାନ୍ତି ଏବଂ ଅସୁବିଧାରେ ସେମାନଙ୍କ ଦିନ କଟୁଛି।
ତୋର ନାଁ କାଣା ବେଟା?
ରାନୀ କୁମାର।
ଆଚ୍ଛା ରାନୀ କୁମାର, ତୁଇ ଏତ୍କି ବେଲେ କେନ୍କେ ଯାଇଥିଲୁ ଏଇଟା?
ପଲାରୁହି।
ପହ୍ଲାରି ଯାଇଥିଲୁ?
ଲଟା ଘିଚି ଯାଇଥିଲି।
ଲଟା ଘିଚି ଯାଇଥିଲୁ?
ହଁ।
ତୋର ଗୁଡ଼ାରେ ସବୁ କାଦୁଅ କୁଦା ଲଟକିଛେ?
ହଁ।
ଆଚ୍ଛା, ତୁଇ ତୋର ବୟସ କେତେ ହେବା?
12।
ତୁଇ 12 ବର୍ଷ କାମ କରି ଯାଉଛୁ?
ହଁ।
ହଁ, ଦୁଃଖର କଥା ଏ। ତୋର ବାପା ଯାଇଛନ୍ ଭେଲ?
ମୋର୍ ବାପା ଖରାପ ହେଇଯାଇଛନ୍। ମୋର୍ ମା 1.5 ବରଷ ହେଲାନ ସୁନ୍ଦରଗଡ଼ ଯାଇଛନ୍। ଆଉ ମୁଇଁ ଲଟା ଘିଚି କରି ଆଇଲେ ରାନ୍ଧସି ବାଢ଼ସି ଆଉ ମୋର୍ ବୁଆନ୍ ମାନଙ୍କୁ ଦେସି। ମୋର୍ ଯୁଡ଼େ ବୁଆନ୍ ଅଛେ। ଆଉ କେବେ କେବେ ଶାଗ୍ ତୁନ୍ ନାଇଁ ମିଲଲେ, ପଇସା ପତର୍ ନାଇଁ ମିଲଲେ, ତୁନ୍ ଶାଗ୍ ଘିନବାର୍ ଲାଗି ଅସୁବିଧା ହେସି।
ଆଚ୍ଛା, ଆହାନି ତ ସବୁ ଦୋକାନ ବଜାର ବନ୍ଦ ଅଛେ, ସବୁ ଅସୁବିଧା ଅଛେ, ତୁନ୍ ଶାଗ୍ ବି ମିଲୁଛେ ମିଲବାରଟା, କିନ୍ତୁ ପଇସା ପତର ତୋର ଏଇ ବୟସରେ ତୁଇ କେତେ ଟଙ୍କା କମାବୁ ଯେ ତୋର ଦୁଇ ବହେନକୁ ତୁଇ ଏଇଟା ପୋଷୁଛୁ? ତକଲିଫ ତ ଥିବୁ ତୁଇ ବହୁତ।
ହଁ।
ଆଚ୍ଛା, ତୋର ମା ଏଇଟା ଗାଡ଼ି ମଟର ବନ୍ଦ ହେଇଛି ବୋଲିକି ଆସି ନା ପାରବାର୍?
ତାର୍ ଭତ୍ତା ପଇସା ଆଇଛେ ବେଲେ ଗାଡ଼ି ନା ଚଲବାର୍ ବେଲେ ଆସି ନା ପାରବାର୍।
ତ ତାର ଭତ୍ତା ପଇସା ଇନକେ କିଏ ଦେଇଯାଇଥିଲା ବେଲେ ତମକୁ?
ନାଇଁ।
ନାଇଁ ଦେଇ ଆସିନି?
ଆସିଥିଲେ ଯେ ମୁଁ ତମର ମା ଆଇଲେ ଯାଇକି ଦିଆଯିବା ବୋଇଲେ।
ଆଚ୍ଛା।
ଏଥିପ୍ରତି ସ୍ଥାନୀୟ ପ୍ରଶାସନ ଧ୍ୟାନ ଦେଇ ତାଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ଏତେ ସବୁ ଅସୁବିଧା ହେଇକି ବର୍ତ୍ତମାନ ସୁଦ୍ଧା ଅତାବିରା ଏନ୍ଏସି ପକ୍ଷରୁ କୌଣସି ସୁବିଧା କରାଯାଏନି। ଗତ ରାତିରେ କେହି ଜଣେ ଖାଦ୍ୟ ଆସିକି ଦେଇଥିଲେ, ଖାଲି ଜଣଙ୍କର ଖାଦ୍ୟ ଦେଇଥିଲେ। ଏମାନେ 3 ଜଣ ଅଛନ୍ତି, 3 ଜଣ କିପରି ଭାବରେ ଚଲିବେ ତାହା ପ୍ରଶାସନ ଚିନ୍ତା କରିବା କଥା। ଆର୍ ଖୁବ୍ ଶୀଘ୍ର ଏମାନଙ୍କ ପାଖକୁ ଯେତେ ଜଲ୍ଦି ହେବ, ଯେତେ ଶୀଘ୍ର ହେବ, ତାଙ୍କ ପାଖକୁ ଏହି ସୁବିଧା ସୁଯୋଗ ସବୁ ମିଳିବା କଥା, ତାଙ୍କୁ ଖାଇବା ମିଳିବା କଥା, ତାଙ୍କର ରକ୍ଷଣାବେକ୍ଷଣ ପାଇଁ ସରକାର ଜବାବଦାରୀ ନେବା କଥା। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟ, ସ୍ୱସ୍ତିକ ନ୍ୟୁଜ୍।
ବାସୁଦେବପୁରବାସୀ କରୋନା ମହାମାରୀ ବିଷୟରେ କେତେ ସଚେତନ? ବିଭିନ୍ନ ଉନ୍ନୟନମୂଳକ ଯୋଜନାରୁ ମିଳିଥିବା ଅର୍ଥରାଶି ହେଉ ଅବା ଖାଉଟି ସାମଗ୍ରୀ ହିତାଧିକାରୀଙ୍କ ଘରକୁ ଯାଇ ବଣ୍ଟନ କରିବା ପାଇଁ ସରକାରଙ୍କ ପକ୍ଷରୁ କହିଥିଲେ ମଧ୍ୟ ଏହାକୁ ବଣ୍ଟନ କରିବା ଦାୟିତ୍ୱରେ ଥିବା ଅଧିକାରୀମାନେ ଏହି ନିୟମକୁ ଫୁ କରିଦେଇଛନ୍ତି। ବଣ୍ଟନ ବେଳେ ସାମାଜିକ ଦୂରତା ମଧ୍ୟ ରକ୍ଷା କରିନାହାନ୍ତି। ଏହିପରି ଏକ ଭିଡିଓ ସୋସିଆଲ ମିଡିଆରେ ଘୁରୁ ବୁଲୁଛି। ଭିଡିଓଟି ବାସୁଦେବପୁର ବ୍ଲକ ସ୍ଥିତ କୃଷ୍ଣପୁର ପଞ୍ଚାୟତ ସ୍କୁଲର ବୋଲି ଜଣାପଡ଼ିଛି। ସେଠାରେ ବଣ୍ଟନ ଦାୟିତ୍ୱରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱହୀନତା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ଭଦ୍ରକ ଜିଲ୍ଲାରୁ ରାଜ୍ୟର ଚତୁର୍ଥ କରୋନା ରୋଗୀ ଚିହ୍ନଟ ପରେ ତତ୍ପର ଥିବା ଜିଲ୍ଲା ପ୍ରଶାସନ ଏହି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଉପରେ କେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।